ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି କାର୍ଗିଲ ବିଜୟ ଦିବସ। ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଶହୀଦଙ୍କୁ ମନେ ପକାଉଛି ସାରା ଦେଶ। 1999 ମସିହାରେ ହୋଇଥିବା କାର୍ଗିଲ ଯୁଦ୍ଧରେ ପାକିସ୍ତାନ ଉପରେ ଭାରତର ବିଜୟକୁ ସ୍ମରଣ କରିବା ତଥା ପାଳନ କରିବା ପାଇଁ ପ୍ରତିବର୍ଷ ଜୁଲାଇ 26ରେ ସାରା ଦେଶରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଇଥାଏ। ଏହି ଯୁଦ୍ଧ ସମୟରେ ସାହସୀ ଭାରତୀୟ ସୈନିକମାନେ ପାକିସ୍ତାନ ଉପରେ ବିଜୟ ଲାଭ କରିଥିଲେ। 1999 ମସିହାରେ ଯୋଜନାବଦ୍ଧ ଭାବେ ପାକିସ୍ତାନ ତାର ପାଖାପାଖି 5000 ସୈନିକଙ୍କୁ କାର୍ଗିଲ ଦଖଲ ପାଇଁ ପଠାଇଥିଲା। ତତ୍କ୍ଷଣାତ୍ ଭାରତୀୟ ସେନାର ଖବର ସଂଗ୍ରହକାରୀ ଗ୍ରୁପକୁ ଅଧିକ ଖବର ଜାଣିବା ପାଇଁ ସେହି ସବୁ ସ୍ଥାନକୁ ପଠାଯାଇଥିଲା। ଘଟଣା ସତ୍ୟ ବୋଲି ଜଣାଗଲା ପରେ 1999 ମସିହା ମେ 9 ତାରିଖରେ ଭାରତୀୟ ସେନାର ଦୁଇଟି ଇନଫାଣ୍ଟ୍ରି ବାଟାଲିୟନକୁ ବାଟାଲିୟନ ସେକ୍ଟରରେ ପାକିସ୍ତାନ ସ୍ଥିତକୁ ପ୍ରତିହତ କରିବା ପାଇଁ ଯୋଜନାବଦ୍ଧ ଭାବେ ପଠାଯାଇଥିଲା। ଆଉ ଘୋଷିତ ହୋଇଥିଲା ଅପରେସନ ବିଜୟ। ଭାରତ ଅପରେସନ ବିଜୟ ଆରମ୍ଭ କରି ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା। ଏହି ଯୁଦ୍ଧ ମେ ମାସରୁ ଆରମ୍ଭ ହୋଇ ଜୁଲାଇ 26 ପାଖାପାଖି 60 ଦିନ ଯାଏ ଚାଲିଥିଲା। ଯୁଦ୍ଧରେ 527 ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ 1363 ଯବାନ ଆହତ ହୋଇଥିଲେ। ଅପରପକ୍ଷେ ପାକିସ୍ତାନର 3000 ଯବାନଙ୍କର ମୃତ୍ୟୁ ହୋଇଥିଲା। ଶେଷରେ ପାକିସ୍ତାନ ସେନାକୁ କାର୍ଗିଲରୁ ହଟାଇ ବିଜୟବାନା ଉଡ଼ାଇଥିଲେ ଭାରତୀୟ ସେନା। ଏହି କାର୍ଗିଲ ଯୁଦ୍ଧରେ ବୀରଦର୍ପରେ ଶୋଇଯାଇଥିଲେ ଆମ ଓଡ଼ିଆ ପୁଅ। ପାକିସ୍ତାନୀ ସେନାକୁ ପ୍ରତିହତ କରି ଶହୀଦ ହୋଇଥିଲେ। ତାଙ୍କୁ ଆଜି ବି ମନେ ପକାଉଛି ସାରା ଦେଶ ଓ ଅଞ୍ଚଳବାସୀ। ସେ ହେଉଛନ୍ତି ଶହୀଦ ଗୋପୀନାଥ ମହାରଣା। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁରରେ ଶହୀଦ ଗୋପୀନାଥଙ୍କ ଘର, ଯିଏକି ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ପଛାଇ ନଥିଲେ। ଆଜି କାର୍ଗିଲ ବିଜୟ ଦିବସ ପାଳନ ଅବସରରେ ତାଙ୍କୁ ମନେ ପକାଇ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ପରିବାର ଓ ଅଞ୍ଚଳବାସୀ।
ଆଉ ବାତ୍ୟାରେ ଘର ଭାଙ୍ଗି ଯାଇଥିଲା। ପୁଅ କହିଲା, ସାନ ବୋଉ ବ୍ୟସ୍ତ ହୁଅନା, ଆଉ ମୁଁ ଆସିଲେ ଏଇଥରକ ଘର ମିଶିକିରି କରିବା। ଆଉ ଯାଇଛି ତ ପୁଅ, ମୁଁ ଯାଇଥିଲି ମୋ ଝିଅ ଟିକେ, ଆସିଲା ବେଳକୁ ନାତୁଣୀକି ନେଇକିରି ଶବ ହେଇକି ଆସିଲା। ଆଉ ଦେଶ ପାଇଁ ଗର୍ବ ହେଲା। ମା ବାପୁଙ୍କୁ ଆଉ କ'ଣ ପଚାରିବ? ସେ ତ ଦେଶ ପାଇଁକି ବଳିଦାନ ଦେଇକିରି ଗଲା ଆଉ।
ମାତ୍ର 18 ବର୍ଷ ବୟସରେ ଭାରତୀୟ ସେନାବାହିନୀରେ ଡ୍ରାଇଭର ଭାବେ ସାମିଲ ହୋଇଥିଲେ ଗୋପୀନାଥ। ସେଦିନ ଗୋଳାବାରୁଦ ସହ ସୈନ୍ୟମାନଙ୍କୁ ଗାଡ଼ିରେ ନେବାବେଳେ ଶତ୍ରୁପକ୍ଷ ଗୁଳି କରିଥିଲେ। କିନ୍ତୁ ତାକୁ ଖାତିର ନ କରି ପରାକ୍ରମୀ ହୋଇ ସମସ୍ତ ସୈନିକଙ୍କୁ ଠିକଣାରେ ପହଞ୍ଚାଇବା ପରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ଗୋପୀନାଥ। ଆଜି ଶହୀଦ ଗୋପୀନାଥଙ୍କ ଅବର୍ତ୍ତମାନରେ ପୁରା ଅଞ୍ଚଳ ତାଙ୍କୁ ଝୁରୁଛନ୍ତି, ତାଙ୍କ ବୀରତ୍ୱର ଗାଥା ବଖାଣୁଛନ୍ତି।
ଆଜି କାର୍ଗିଲ ଶହୀଦ ଦିବସ। 1999 ମସିହାରେ ଯେଭଳି ଭାବରେ ଭାରତୀୟ ସେନା ପାକିସ୍ତାନ ସେନାକୁ ପରାଜିତ କରି ଭାରତବର୍ଷର କାର୍ଗିଲ ଯୁଦ୍ଧରେ ବିଜୟ ଲାଭ କରିଥିଲେ, ପ୍ରଥମ ଶହୀଦ ଭାବରେ ଶହୀଦ ଗୋପୀନାଥ ମହାରଣା ଏ ଅଞ୍ଚଳର ଜଣେ ବରପୁତ୍ର। ଶହୀଦ ଗୋପୀନାଥ ମହାରଣାଙ୍କର ସେଇଦିନଠାରୁ, ଦେହାନ୍ତ ହେବା ଦିନଠାରୁ ଏଯାବତ୍ ପ୍ରତିବର୍ଷ କାର୍ଗିଲ ବିଜୟ ଦିବସରେ ମୁଁ ଏବଂ ମୋର ସାଥୀ ଭାଇମାନେ ଏଠାକେ ଆସୁ ଏବଂ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରି, ତାଙ୍କୁ ଦେଶଭକ୍ତି ଟିକେ ଗାନ କରି ଶ୍ରଦ୍ଧାଞ୍ଜଳି ଜଣାଇ ପ୍ରତିବର୍ଷ ଏ କାର୍ଯ୍ୟକ୍ରମକୁ ଆମେ ଜାରି ରଖୁ।
ଆଜି କାର୍ଗିଲ ଶହୀଦ ଦିବସ ଏବଂ ବିଜୟ ଦିବସ ବୋଲିକି ସାରା ଦେଶ ପାଳନ କରୁଛି। ଆଜି ଏଇ ମାଟିର ପୁଅ ଗୋପୀନାଥ ମହାରଣା ଶହୀଦ ହୋଇଛନ୍ତି ଏବଂ ବିଗତ 24 ବର୍ଷ ତଳେ ଯେତେବେଳେ କାର୍ଗିଲ ଯୁଦ୍ଧ ଘମାଘୋଟ ଭାବରେ ଚାଲିଥିଲା, ସେତେବେଳେ ଗୋପୀନାଥ ମହାରଣା ପାକିସ୍ତାନୀ ସୈନ୍ୟର ଗୁଳିରେ ମୃତ୍ୟୁବରଣ କରିଥିଲେ। ଆଜି ତାଙ୍କରି ସ୍ମୃତିରେ ସମସ୍ତେ ଜର୍ଜରିତ। ସମସ୍ତେ ଚାହୁଁଛନ୍ତି କେମିତି ଗୋପୀନାଥ ମହାରଣା ଚିର ଅମର ହେଇ ରହନ୍ତୁ।
ପ୍ରତ୍ୟେକ ଭାରତୀୟ ଜଣେ ସୈନ୍ୟ।
ବା ଭାରତ ମାର ସନ୍ତାନ ହିସାବରେ ଦେଶ ପ୍ରତି ଥିବା ନିଜ କର୍ତ୍ତବ୍ୟ ପ୍ରତିପାଦନ କରିବା ସମୟରେ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ମଧ୍ୟ ପଛେଇ ନାହାନ୍ତି, ଯାହାର ନିଚ୍ଛକ ପ୍ରମାଣ ଦେଇଛନ୍ତି ବୀର ଯୋଦ୍ଧାମାନେ। କାର୍ଗିଲ ଯୁଦ୍ଧରେ ଭାରତୀୟ ସେନାର ବୀରତ୍ୱ ପରାକାଷ୍ଠା ପ୍ରଦର୍ଶନ ଥିଲା ଅବର୍ଣ୍ଣନୀୟ। ଶତ୍ରୁ ବିପକ୍ଷରେ ଯୁଦ୍ଧରତ ଅବସ୍ଥାରେ ବୀରଗତି ପ୍ରାପ୍ତ ହେଲେ ସେମାନଙ୍କ ପରିବାର ପାଇଁ ସମାଜ କ'ଣ ଦେଇପାରିବ? ଦେଇପାରିବ କେବଳ ସାନ୍ତ୍ୱନା ଅଥବା ସାମାନ୍ୟ ଅର୍ଥର ସାହାଯ୍ୟ। କେହି ଦେଇପାରିବ କି ସେହି ଶହୀଦ ପରିବାରକୁ ତାର ପିତା, ପୁତ୍ର, ପତ୍ନୀ ଓ ମାତାଙ୍କୁ ତାର ଉପସ୍ଥିତି, ସ୍ନେହ, ପ୍ରେମ, ସାନ୍ତ୍ୱନା ଅବା ଭରସା ଦେଇପାରିବ କି? ପୂରଣ କରିପାରିବେ କି ସେହି ପରିବାରର ଅପୂରଣୀୟ କ୍ଷତିକୁ? ତଥାପି ମଧ୍ୟ ଜଣେ ସୈନିକ ପାଳନ କରିଥାଏ ତାର କର୍ତ୍ତବ୍ୟ। ଦୃଢ଼ ସଂକଳ୍ପ ନେଇ ଦେଶ ମାତୃକା ପାଇଁ ଲଢ଼ିଥାଏ ଶେଷ ବୁଲେଟ୍, ଶେଷ ରକ୍ତଟୋପା ଥିବା ପର୍ଯ୍ୟନ୍ତ। ତେବେ କାର୍ଗିଲ ବିଜୟ ଦିବସ ପାଳନରେ ଏହି ପରିକଳ୍ପନାକୁ ସମ୍ମାନ ଦେଇ ସେହି ପ୍ରତ୍ୟେକ ଶହୀଦକୁ ଏବଂ ପ୍ରତ୍ୟେକ ଯୋଦ୍ଧାଙ୍କୁ ସାଲ୍ୟୁଟ୍।